ଆଜ୍ଞା, ଅଗଷ୍ଟ 1 ତାରିଖ ଦିନ ବିଜେବି କଲେଜରେ କିଛି ଗୁଣ୍ଡାମାନେ, ମାନେ ବିଜେବି କଲେଜର କିଛି ଗୁଣ୍ଡା ଶାସନ ଚଲାଉଥିବା ଛାତ୍ରଛାତ୍ରୀ, ଛାତ୍ରମାନେ କିଛି ଛାତ୍ରଛାତ୍ରୀଙ୍କୁ ଧରି ଏକ ନାରୀ ସୁରକ୍ଷା ନାଁରେ ଏକ ରାଲି ଆରମ୍ଭ କରିଥିଲେ। ତାଫଳରେ କିଛି ପିଲାମାନଙ୍କୁ ଧରି ସେମାନେ ଜୋର ଜବରଦସ୍ତି ତାଙ୍କୁ ରାଲିରେ ଯିବାକୁ ତାଙ୍କୁ ଉସ୍କାଇଥିଲେ ଏବଂ କଲେଜର ଏହାର ସମ୍ପୃକ୍ତି ଅଛି ବୋଲି କହି ମଧ୍ୟ ପିଲାମାନଙ୍କୁ କହିଥିଲେ। ଯଦି ପିଲାମାନେ ତାଙ୍କ ସହିତ ନ ଗଲେ ପିଲାମାନଙ୍କୁ ଧମକେଇବା ସହ ଜୀବନରୁ ମାରିଦେବା ପାଇଁ ଥ୍ରେଟନିଂ ଦେଉଛନ୍ତି। ଆସନ୍ତାକାଲି ଅଣଛାତ୍ର ଜିତ୍ ପାଣିଗ୍ରାହୀ ବିଜେବି କଲେଜରେ, ଅଣଛାତ୍ର ଜିତ୍ ପାଣିଗ୍ରାହୀ ବିଜେବି କଲେଜରେ ପଶି ଗୋଟେ ଭଉଣୀ, ଆମର ଗୋଟେ ଭଉଣୀଙ୍କୁ ବଡି ସେମିଂ କରିବା ସହ ତାଙ୍କ ଓଢ଼ଣୀ ଟାଣିବା ସହ ତାଙ୍କୁ ବହୁତ ଖରାପ ଭାଷାରେ ଇଏ କରୁଛନ୍ତି। ଆଜ୍ଞା, ବିଜେବି କଲେଜ ଗୋଟେ ଆଜ୍ଞା ବହୁତ ଭଲ କଲେଜ, ଓଡ଼ିଶା ରେପୁଟେଡ୍ କଲେଜ। ସେଇ କଲେଜରେ ଏଇଭଳି ଇଏ ହେଉଛି। ଆମେ ଆଜ୍ଞା କାଲି ଲିଖିତ ଭାବରେ ଅଭିଯୋଗ କରିଛୁ, ଆଜି ପର୍ଯ୍ୟନ୍ତ ଆକ୍ସନ୍ ନାହିଁ। ପ୍ରିନ୍ସିପାଲକୁ ମଧ୍ୟ ଆଜ୍ଞା ଲିଖିତ ଭାବରେ ଦିଆହେଇଛି, କୌଣସି ପ୍ରକାର ଆକ୍ସନ୍ ନିଆହେଇନି। ଏ ଅଗଷ୍ଟ 1 ତାରିଖରେ ଯେଉଁ ରାଗିଂ କେସ୍ଟା ଯେଉଁଟା ଆମେ ଦେଇଥିଲୁ ଆଣ୍ଟି କମିଟିରେ, ତାଙ୍କୁ କମ୍ପ୍ରମାଇଜ୍ କରିଦେବା ପାଇଁ କଲେଜ ଆମ ପିଲାଙ୍କ ଉପରେ ପ୍ରେସର କରୁଛି।